କରୋନା ମହାମାରୀର ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଜଧାନୀ ଦିଲ୍ଲୀ। ଆଉ ଏହାର ଚିତ୍ର ଏବେ ଦେଖିବାକୁ ମିଳୁଛି। ହସ୍ପିଟାଲ ବେଡ୍, ଅକ୍ସିଜେନ୍ ଓ କରୋନା ଟିକା ଉପଲବ୍ଧ ଥିବା ନେଇ ସରକାରଙ୍କ ବାରମ୍ବାର ଆଶ୍ୱାସନା ସତ୍ତ୍ୱେ ପ୍ରକୃତ ସ୍ଥିତି କିଭଳି ରହିଛି ତାର ପ୍ରମାଣ ଦେଉଛି ଦିଲ୍ଲୀରେ ଥିବା ଲୋକନାୟକ ଜୟପ୍ରକାଶ ହସ୍ପିଟାଲରୁ ପ୍ରତିଦିନ ଆସୁଥିବା ଉଦ୍ବେଗଜନକ ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର କିଭଳି ସାଂଘାତିକ ସ୍ଥିତି ସୃଷ୍ଟି କରୁଛି, ତାର କରୁଣ ଚିତ୍ର ସବୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରୁ ଆସିବାରେ ଲାଗିଛି। ହସ୍ପିଟାଲରେ ଗୋଟିଏ ବେଡ୍ ପାଇଁ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରିଛନ୍ତି ଆକ୍ରାନ୍ତ। କିଏ ଅଟୋରେ ଆସିଛି ତ ପୁଣି କିଏ ଆମ୍ବୁଲାନ୍ସ, ଆଉ କିଏ ନିଜ ଗାଡ଼ିରେ। ଏ ହେଉଛି ଲୋକନାୟକ ଜୟପ୍ରକାଶ ହସ୍ପିଟାଲ ବାହାର ଦୃଶ୍ୟ। ଏଠାକୁ ଆସିଥିବା ସବୁ ଆକ୍ରାନ୍ତ ଅଣନିଶ୍ୱାସୀ ହୋଇପଡୁଥିବା ଦେଖିବାକୁ ମିଳୁଛି। ଆଉ ହସ୍ପିଟାଲରେ ନିଜ ଆକ୍ରାନ୍ତଙ୍କୁ ଭର୍ତ୍ତି କରିଦେବା ପାଇଁ ନେହୁରା ହେଉଛନ୍ତି ସମ୍ପର୍କୀୟ।
मेरी मदर को कोविड हो रखा है, 21 तारीख से लेकर घूम रहा हूँ, कहीं जगह नहीं मिली। आधे दिल्ली से ज़्यादा हॉस्पिटल घूमे, बस एक ही जवाब है, बेड नहीं है, बेड नहीं है, बेड नहीं है। अभी एक पेशेंट मेरे घर में पड़ा, मेरा लड़का, अब इसको देखो उसको देखो, बहुत परेशान हो रहा हूँ, बहुत ज़्यादा। अभी कहीं एडमिट हो जाए तो उसको देखूँ मैं, अभी हमारा भी पता नहीं क्या होगा क्या नहीं होगा। कुछ सोचो, कुछ सोचो, मैं तो शायद हाथ जोड़ रहा हूँ, जो बैठे हैं ऊपर सरकार बैठे हैं, मैं हाथ जोड़ रहा हूँ, कुछ कर लो, कुछ कर लो, ना तो रोडों पे ना यही हाल मिलेगा रोडों पे। हाथ जोड़ रहा हूँ, रिक्वेस्ट कर रहा हूँ, रिक्वेस्ट कर रहा हूँ, रिक्वेस्ट कर रहा हूँ।
ହସ୍ପିଟାଲ ବାହାରେ ଗାଡ଼ିରେ ବସିଛନ୍ତି ଜଣେ ବୃଦ୍ଧା। ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିଛି ଓ ପାଖରେ ଥୁଆ ହୋଇଛି ଅକ୍ସିଜେନ୍ ସିଲିଣ୍ଡର। ହସ୍ପିଟାଲରେ ବେଡ୍ଟିଏ ପାଇବାକୁ ଅନାଇ ରହିଛନ୍ତି ଏହି ବୟସ୍କ ରୋଗୀ ଜଣକ। ଦିଲ୍ଲୀର ସବୁଠାରୁ ବଡ଼ କୋଭିଡ ହସ୍ପିଟାଲ ଲୋକନାୟକ ଜୟପ୍ରକାଶ ଏଲ୍ଏନ୍ଜେପି ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କୁ ରଖି ଚିକିତ୍ସା କରିବା ପାଇଁ ହସ୍ପିଟାଲ ବେଡ୍ର ଅଭାବ ଦେଖାଦେଲାଣି। ସେହିପରି ଏ ହେଉଛି ହସ୍ପିଟାଲ ବାହାରର ଆଉ ଏକ ଦୃଶ୍ୟ। ମୁହଁରେ ଅକ୍ସିଜେନ୍ ମାସ୍କ ପିନ୍ଧି ଭର୍ତ୍ତି ହେବା ପାଇଁ ଅପେକ୍ଷାରେ ଅଛନ୍ତି ବୃଦ୍ଧ ଆକ୍ରାନ୍ତ ଜଣକ। ଯାହା ହେଉ, ସୌଭାଗ୍ୟରୁ ଅକ୍ସିଜେନ୍ ସହାୟତା ମିଳିଯାଇଛି ଏହି ବୟସ୍କ ରୋଗୀଙ୍କୁ।
मेरी भाभी माई का कोरोना पॉजिटिव है, जीबी पंत ने रेफर किया था लोकनायक जयप्रकाश के लिए। मेरे भाभी जो है, भाभी माँ गेट पर ही बैठी है, बोल रहे बेड नहीं खाली है। मैं एम्स में से भी आया, लाल बहादुर शास्त्री में लाल बहादुर शास्त्री रेफर किया जीबी पंत, और जीबी पंत ने रेफर कर दिया लोकनायक जयप्रकाश। यहाँ करे बेड खाली नहीं है।
सारे हॉस्पिटलों में घूम लिया हमने, सारे हॉस्पिटल में, जीटीबी, लोकनायक, सारे हॉस्पिटल में घूम लिया। सर, कुछ मदद कर दो सर।
କିଛି ଦିନ ତଳେ ସେହି ଏଲ୍ଏନ୍ଜେପି ହସ୍ପିଟାଲରେ କିଭଳି ଗୋଟିଏ ବେଡ୍ରେ ଦୁଇ ଜଣ କରୋନା ରୋଗୀ ରହିଥିବାର ଚିତ୍ର ଦେଖିଥିଲେ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହିଭଳି ବିକଳ୍ପ ବନ୍ଦୋବସ୍ତ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ଗୁରୁବାର ଦିନର ଆଉ ଏକ ଉଦ୍ବେଗଜନକ ଚିତ୍ର ବି ରହିଛି। ସ୍ତ୍ରୀଙ୍କୁ ବାଇକ୍ରେ ବସାଇ ହସ୍ପିଟାଲରେ ପହଞ୍ଚିଛନ୍ତି ସ୍ୱାମୀ। ବେଡ୍ ନଥିବା କହି ଏକାଧିକ ହସ୍ପିଟାଲ ଫେରାଇ ଦେବା ପରେ ଏହିଭଳି ପହଞ୍ଚିଛନ୍ତି ଗୋଟିଏ ଦମ୍ପତି।
मैं पैर पकड़ने को तैयार हूँ, लेकिन एडमिट तो करेंगे।
ଅବସ୍ଥା ଗୁରୁତର ଥିବାରୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିବାକୁ ଅନୁନୟ ହେଉଛନ୍ତି। ଏହି ଚିତ୍ର ହିଁ ବୟାନ କରୁଛି ଦିଲ୍ଲୀର ଅବସ୍ଥା କିଭଳି ସାଂଘାତିକ ହୋଇପଡ଼ିଛି। Bureau report, Kanak news.